ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଫକୀରମୋହନ ପ୍ରଧାନ। ଆଜି ବର୍ତ୍ତମାନ ଆମ ଗାଁରେ ଗୋଟେ ରାଧା ଗୋବିନ୍ଦ ମନ୍ଦିର ନିର୍ମାଣ ଚାଲିଛି, ମାନେ ନିର୍ମାଣ ଆଜିର ଶେଷ ପର୍ଯ୍ୟାୟ, କାରଣ ଆଜି ଯେଉଁ ମୁଣ୍ଡି ମରିବ, ଆଜି ତାର କାର୍ଯ୍ୟକ୍ରମ ଅଛି। ଧାନ ସେ ଯେଉଁ ତାର ଯେଉଁ ଏଇ ଯେଉଁ ଇଏରେ ମସ୍ତକରେ ପଶିବ, ଦଧିନଉତିରେ ପଶିବ। ଯାହା ହଉ, ମୁଁ ଆଜି ଆମର ଯେଉଁମାନେ ମିସ୍ତ୍ରୀ ଅଛନ୍ତି ତାଙ୍କୁ ପଚାରିବା ସେ କେମିତି, ତାଙ୍କୁ କେତେ ଦିନ ଲାଗିଛି ଏ ଯେଉଁ ମନ୍ଦିର, ରାଧା ଗୋବିନ୍ଦ ଯେଉଁ ମନ୍ଦିର ଆମର ନିର୍ମାଣ ହେଇଛି। ଆସନ୍ତୁ ଆମ ମିସ୍ତ୍ରୀଙ୍କୁ ପଚାରିବା ତାଙ୍କୁ କେତେ ଦିନ ଲାଗିଛି ଏ ମନ୍ଦିର ନିର୍ମାଣ କରିବାରେ। ନମସ୍କାର। ଆପଣ ଯେଉଁ ରାଧା ଗୋବିନ୍ଦ ମନ୍ଦିର କରିଛନ୍ତି, କେତେ ଦିନ ଆପଣଙ୍କ ଲାଗିଛି?
ଆଜ୍ଞା, ଆଜ୍ଞା, 42 ଦିନ ଲାଗିଛି।
ଆଜ୍ଞା, ଏଇଟା ଆପଣ ମାନେ 42 ଦିନ ଲାଗିଛି। ଆଜିକି କେତେ ଦିନ ହେଲା ଏ କାର୍ଯ୍ୟ, ଯେଉଁ ମୁଣ୍ଡି ମରିବା, ଏସବୁ ଯେଉଁ କାମ ସବୁ କାରୁକାର୍ଯ୍ୟ, ଆହୁରି କେତେ ଦିନ ଲାଗିବ?
ଆଜ୍ଞା, ଆହୁରି ଲାଗିବ 4 ମାସ ପର୍ଯ୍ୟନ୍ତ ଲାଗିବ, ମାନେ ଫିନିସିଂଟା କରିବା ପାଇଁ ଲାଗିବ 4 ମାସ ଖଣ୍ଡେ।
ଆଜ୍ଞା, ଯାହା ହଉ ଆମ ମିସ୍ତ୍ରୀ ଆଜ୍ଞା, ଯାହା ହଉ ମିସ୍ତ୍ରୀ ଆମର ତ କହିଲେ ଯେ ତାଙ୍କୁ 42 ଦିନ ଲାଗିଛି, ଆହୁରି ଦିନ ଲାଗିବ, କାରଣ ବିଭିନ୍ନ ତାର କାର୍ଯ୍ୟ କାରୁକାର୍ଯ୍ୟ ଅଛି, ତାର ଉପରେ ଅଛି, ମାନେ ତା ସାଇଡ଼୍ ଫାଇଡ଼୍ ସବୁ ଅଛି।
ତୋଫାନ କୁମାର ସ୍ୱାଇଁ।
ଆସନ୍ତୁ ଯିବା ଭାଇନାଙ୍କୁ ପଚାରିବା। ଭାଇନା ଆମକୁ ଟିକେ ଜଣେଇବେ, ଭାଇନା କେମିତି କ'ଣ ଏଇଠି ଯେଉଁ ବରଣୀ ହେଉଛି, ଯେଉଁ ଠାକୁରଙ୍କର ଯେଉଁ ରାଧା ଗୋବିନ୍ଦଙ୍କର ଯେଉଁ ବରଣୀ ହେଉଛି, ସେ ବିଷୟରେ ଆମକୁ କିଛି କହିବେ। ଭାଇନା କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମର ନାମ ହେଲା ନୃସିଂହ ମିଶ୍ର।
ଆଜ୍ଞା।
ଆମେ କେଶରୀପୁର ଆସିଅଛୁ।
ଆଜ୍ଞା, କ'ଣ ଆପଣଙ୍କର ଏଠି କ'ଣ ଚାଲିଛି?
ଏଠି ଆମର ଇନ୍ଦ୍ରଙ୍କର ବରଣ ଚାଲିଛି, ଯଥା ବରୁଣ ଗଛର ବରଣ ଚାଲିଅଛି। ଏବେ ଆମେ ବରୁଣ ସାରିକି ଆମେ ଏବେ ଯିବୁ, ବିବାହର କର୍ମ କାର୍ଯ୍ୟ ଆରମ୍ଭ କରାଯିବ।
ଆଜ୍ଞା, ଯାହା ହଉ ଭାଇନା ତ ଆମକୁ ଜଣେଇଲେ ଯେ ଯେଉଁ ରାଧା ଗୋବିନ୍ଦଙ୍କର ବରଣୀ ବି ଚାଲିଛି। ଆମକୁ ବର୍ତ୍ତମାନ ବରଣୀର କାର୍ଯ୍ୟକ୍ରମ ସରିବ, ତାପରେ ଆମେ ଯିବା ଯେଉଁ ରାଧା ଗୋବିନ୍ଦର ବାହାଘର ଯେଉଁ କରାଯାଏ ସେଠି ବି ଏଠି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ଆଗକୁ ଦେଖିବା। ଆଉ ଘଣ୍ଟୁଆ ମାନେ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଘଣ୍ଟୁଆ ମାନେ କେମିତି ତାଙ୍କର ନୃତ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାକୁ ଆପଣଙ୍କୁ ଦେଖେଇବି। ଆଉ ଆଗରେ ଯେଉଁ କାର୍ଯ୍ୟକ୍ରମ ଅଛି ବାହାଘରର କାର୍ଯ୍ୟକ୍ରମ, ଭାଇନା ଯେଉଁ ବର୍ତ୍ତମାନ ମୋତେ ଜଣେଇଲେ ବାହାଘର କାର୍ଯ୍ୟକ୍ରମ ଆପଣଙ୍କୁ ଦେଖିବି। ଆସନ୍ତୁ ଯିବା ଆଗକୁ ଯିବା ଦେଖିବା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ବରୁଣ ହେଉଥିଲା ସେପଟେ ରାଜାଙ୍କର, ତାପରେ ବର୍ତ୍ତମାନ ଯେଉଁ ସାହାଡ଼ା ସୁନ୍ଦରୀ ଏଠି ଅଛି, ଏଠି ବରଣୀ କରାହେଉଛି। ଆସନ୍ତୁ ଭାଇଙ୍କୁ ପଚାରିବା କେମିତି କ'ଣ ବରଣୀ କରାଯାଏ, ଭାଇ ଆମର କହିବେ। ଆଉ ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି ଭାଇ ଆମକୁ ଜଣେଇବେ। ନମସ୍କାର, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅଶୋକ କୁମାର ସ୍ୱାଇଁ।
ଆଜ୍ଞା, ଏଠି କ'ଣ ଆପଣଙ୍କର ଏଠି ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣ ବିଷୟରେ କୁହନ୍ତୁ।
ବହୁ ଦିନ ଧରି ଆମ ତମ୍ପାଳ ଗ୍ରାମରେ ରାଧା ଗୋବିନ୍ଦ ଠାକୁର ବହୁ ପତିତ ଅବସ୍ଥାରେ ଥିଲେ, ତାର ପୁନରୁଦ୍ଧାର ହୋଇପାରିନଥିଲା। ଆଜି ବଡ଼ ଖୁସି ଲାଗୁଛି ଏ ଶୁଭ ମୁହୂର୍ତ୍ତ ବେଳାରେ ଠାକୁରଙ୍କର ଦୟା ହେବାରୁ ଆମେ ବରୁଣ ରାଜାଙ୍କୁ ବର ରୂପେ ସମ୍ବର୍ଦ୍ଧନା କରିକିରି ଆଜି ମନ୍ଦିରରେ ଆଣିକିରି ପହଞ୍ଚାଇଲୁ। ଏ ଉତ୍ସବ ବର୍ତ୍ତମାନ ତାଙ୍କର ପୂଜା ପାଠ ଚାଲିଛି। ସାହାଡ଼ା ସୁନ୍ଦରୀକୁ କନ୍ୟା ରୂପରେ ଆମେ ବରଣ କରି ଆମେ ମନ୍ଦିର ସ୍ଥଳକୁ ନେବୁ ଏବଂ ସେଠାରେ ବିଧିବଦ୍ଧ ଭାବେ ସେଇ ଠାକୁରଙ୍କ କୃପାରୁ ଆମେ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ କରିବୁ। ଆଉ ତମ୍ପାଳ ଗ୍ରାମବାସୀଙ୍କର ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଏହି ସମୟରେ ଆମେ ସମସ୍ତେ ଗ୍ରାମବାସୀମାନେ ଏକଜୁଟ ହୋଇ ମନ୍ଦିର କାର୍ଯ୍ୟକୁ ଆଗେଇ ନେବା ପାଇଁ ବରକନ୍ୟାଙ୍କର ବିବାହ କାର୍ଯ୍ୟ କରିବୁ ଏବଂ ଗାଁ ପାଇଁ ଆଜି ଉନ୍ନତିର ସମୟ, ଶୁଭବେଳା, ଶୁଭ ମୁହୂର୍ତ୍ତ। ଗ୍ରାମବାସୀମାନେ ଏଥିପାଇଁ ବହୁତ ଆନନ୍ଦିତ, ପ୍ରଫୁଲ୍ଲିତ ଏବଂ ଏ ଶୁଭ କାର୍ଯ୍ୟରେ ସମସ୍ତେ ଆଜି ଗାଁର ଛୋଟଠୁ ବଡ଼ ଯାଏ ସମସ୍ତେ ଏଥିରେ ଭାଗ ନେଇଛନ୍ତି ଏବଂ ଏ ଶୁଭ ମୁହୂର୍ତ୍ତକୁ ଆଜି ଆମେ ବହୁ ଦିନ ଧରି ଅପେକ୍ଷା କରିଥିଲୁ, ଯାହାକି ଆଜି ଆମ ହାତ ପାଖରେ ପହଞ୍ଚିଛି ଏବଂ ଏଥିପାଇଁ ଆମେ ସମସ୍ତେ ଆଜି ଆନନ୍ଦିତ।
ଯାହା ହଉ, ଯେଉଁ ଅଶୋକ କୁମାର ସ୍ୱାଇଁ ଆମକୁ ଜଣେଇଲେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଯେଉଁ ବରଣୀ ହେଉଛି ସେ ବିଷୟରେ ଆମକୁ ଜଣେଇଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ଆଗାମୀ ଆଗ ଭିଡ଼ିଓରେ ବାହାଘର କେମିତି କରାଯାଏ, ଯାହା ଯେଉଁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାପରେ ଯେଉଁ ସିଷ୍ଟମ୍ ଅଛି ବାହାଘର ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖେଇବି।
ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ ସଂସାରୀ ଧନୁର୍ଚନ୍ଦ୍ର ଜଗତ ଧ୍ୟାନାଧିପ କେଶବ ଗୋପୀନାଥ ଗଜಂ ପୂର୍ବಂ ଦୁତେ।
ବରଯାତ୍ରୀ ବଇଛୁ, ବରଯାତ୍ରୀ ବଇଛୁ, ବାହାଘର ହେଲା, ବରଯାତ୍ରୀ ବଇଛୁ, ବରଯାତ୍ରୀ ଆମେ ସବୁ ବଇଛୁ, ବରଯାତ୍ରୀ ବଇଛୁ, ଆମେ ବରଯାତ୍ରୀ ବଇଛୁ।
ବର୍ତ୍ତମାନ ଆମେ ମନ୍ଦିରର ଶେଷ ଭାଗରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ତଳୁର ନଜାରା ମୁଁ ଆପଣଙ୍କୁ ଦେଖାଉଛି, କେତେ ଲୋକ ଏଠି ଭିଡ଼ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ, ସ୍ତ୍ରୀ ଲୋକମାନେ, ପୁରୁଷମାନେ, ବହୁତ ଲୋକ ଆସିଛନ୍ତି ଏଠିକି। ଖାଇବା ପିଇବା ବର୍ତ୍ତମାନ ଚାଲିଛି। ଏପଟେ ମନ୍ଦିର ଉପରକୁ ଯେଉଁ ଧାନର ଯେଉଁ ଗମ୍ଭୀର ରଖାଯାଏ ଉପରେ, ସେ ତାର ବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇ ପାରୁଛି ଆପଣ ଭିତର ଦୃଶ୍ୟ। ଯାହା ହଉ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିତର ରୂପ ବି ଦେଖେଇ ପାରିଲି, ଯେଉଁଠି ଧାନ ଜମା ହେଉଛି। ଯାହା ହଉ, ଏଠି ଆପଣମାନେ ଦେଖିପାରୁଥିବେ କେତେ ଦର୍ଶକ ଏଠି ରହୁଛନ୍ତି, କେତେ ଲୋକ ଏଠି, କେତେ ଭିଡ଼। ତଳକୁ ଆପଣ ଦେଖନ୍ତୁ, ମୁଁ ମନ୍ଦିର ଶେଷ ଭାଗରେ ଅଛି। ପ୍ଲିଜ୍ ଦେଖିପାରୁଥିବେ ଆପଣମାନଙ୍କୁ କେତେ ଲୋକ ଏଠି ଅଛନ୍ତି। ଦେଖନ୍ତୁ, ବହୁତ ଲୋକ, ଗାଁରେ ଯେତେ ଲୋକ, ବାହାରୁ ଲୋକମାନେ ବି ଆସିଛନ୍ତି ଦେଖିବା ପାଇଁ ମନ୍ଦିର। ଆଜିର ଶେଷ ଦିନ, ଆଜି ମାନେ ଯେଉଁ ମୁଣ୍ଡି ମରାଯାଏ, ତାପରେ ମନ୍ଦିରର ଶେଷ କାର୍ଯ୍ୟ ଯେଉଁ ଯାହା ଅଛି ସବୁ କରାଯିବ। ଆପଣମାନେ ଦେଖିପାରୁଥିବେ। ଆଉ ଭାଇନା ବି ଆମ ସାଥିରେ ଅଛନ୍ତି। ଭାଇନା ବି ଏପଟେ ତା ଉପରେ ଚଢ଼ିଛନ୍ତି ପୁରା ଶେଷ ଭାଗରେ। ମୁଁ ଭାଇନାଙ୍କୁ ପଚାରିବି ଆଉ କେମିତି ମାନେ ଏଠି ଧାନ କେମିତି କ'ଣ ଭର୍ତ୍ତି କରାହେଉଛି, କ'ଣ କେତେ ଧାନ ଏଠି ରହିବ, ସେ ବିଷୟରେ କିଛି କହିବେ। ଭାଇନା, ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ତୋଫାନ ମିସ୍ତ୍ରୀ, ଘର ଜାଗେଶ୍ୱରପୁର। ମୁଁ 8 ବର୍ଷ ଛୁଆ ହେଇଥିଲି, ଧର୍ମା ମୁଣ୍ଡି ମାରିଥିଲା 12 ବର୍ଷରେ। ଆଜ୍ଞା, ମୁଁ 8 ବର୍ଷ ଠାରୁ ଗଲା କାମ କଲାଣି ମନ୍ଦିର କାମ। ମୋ ଜୀବନରେ ମୁଁ ବହୁତ ମନ୍ଦିର କାମ କଲାଣି, ପ୍ରାୟ 800 ଖଣ୍ଡ ମନ୍ଦିର ହେବ। ବର୍ତ୍ତମାନ ଇଏ ମନ୍ଦିରକୁ ମୁଁ ଆଜି ହେଲା ମାରିବାକୁ ଯାଉଛି ମୁଣ୍ଡି ତମ୍ପାଳ ଗ୍ରାମରେ।
ଯାହା ହଉ, ଭାଇନା ତ ଆମକୁ ଜଣେଇଲେ ଯେଉଁ ମୁଣ୍ଡି କେମିତି ମାରିଲେ, ତାଙ୍କ ଘର ଜାଗେଶ୍ୱରପୁର। ଯାହା ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି କହୁଛି, ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ଭିଡ଼ିଓ। ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, please please like, comment, share, ଲାଷ୍ଟକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହିଲି।